ଗୋଟେ ରେଗୁଲାର ପ୍ରୋସେସ୍ ଅଛି ଏବଂ ଆମେ ସରପ୍ରାଇଜ୍ ଚେକ୍ରେ କିଛି ସେମିତି ଅବଜେକ୍ସନ୍ ଆର୍ଟିକଲ୍ ମିଳିଲା ନାହିଁ। ଜେଲ୍ରେ ପ୍ରାୟ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ ସେମିତି।
କ'ଣ ମିଳିଲା ସାର୍ ଭିତରୁ?
ନାଇଁ, କିଛି ସେମିତି ଅବଜେକ୍ସନ୍ ଜିନିଷ କିଛି ମିଳିନି, ଯେଉଁଟାକି ଆମର ମୋବାଇଲ ହଉ ବା ସିମ୍ ହଉ ବା ଆଉ କିଛି ଅବଜେକ୍ସନ୍ ଆର୍ଟିକଲ୍ସ କିଛି ନାହିଁ। ଭାଙ୍ଗ ଗୁଟକା ବି ନାହିଁ କିଛି।
ସାର୍, କୁଚିଣ୍ଡା ଆଉ ରେଢ଼ାଖୋଲରେ ବି ଯୋଉ ହେଇଛି, ସେଥିରେ କ'ଣ କିଛି?
ସେଥିରେ ବି କିଛି ମିଳିନି। ଆମେ କିଛି ଖବର ଯାହା ନେଇଥିଲୁ, ସେତେବେଳେ କିଛି ମିଳିନି।
ସାର୍, କିଛି ମିଳିଲାନି ସାର୍?
ନା, ଅବଜେକ୍ସନ୍ କିଛି ନାହିଁ।
କିନ୍ତୁ କୁହାଯାଉଛି ଭିତରେ ସବୁ ଅଧିକା ରେଟ୍ ବିକା ହଉଛି, ପଇସା ହିସାବରେ କାଗଜ ଟୋକନ ଚାଲୁଛି।
ନାଇଁ, ସେଟା ଯାହା ଯାହା ଆଲିଗେସନ୍ ଅଛି, ସେଟା ତ ଯେହେତୁ ବେସ୍ କରି ଆମେ ଯାଇଥିଲୁ, ସେମିତି କିଛି ଅବଜେକ୍ସନ୍ ଆର୍ଟିକଲ୍ସ ମିଳିନାହିଁ, ଯେଉଁଟାକି ଆମେ କରିଛୁ।
ନାଇଁ, ପାଖାପାଖି ସକାଳ 5:45ରେ ଟିମ୍ ଜେଲ୍ ଭିତରେ ଏଣ୍ଟର କଲେ, ରୁଟିନ୍ ଚେକଅପ୍। ସେମିତି କୌଣସି ଅବଜେକ୍ସନେବଲ୍ ଜିନିଷ ଆଜି କିଛି ମିଳିନି। ଓଭରଅଲ୍ ଜେଲ୍ର ଯାହା ବି ଆମର ରେଗୁଲାର ଯେମିତି ଚେକଅପ୍ ହେବା କଥା, ସବୁ ଇନ୍ସପେକ୍ସନ୍ ହେବା କଥା, ସେଇଟା ଇନ୍ସପେକ୍ସନ୍ କରାହେଇଛି। ଆଣ୍ଡ ଟ୍ୟାଗଲାଇନ୍ is କି କୌଣସି ଅବଜେକ୍ସନେବଲ୍ ଜିନିଷ ରିକଭର କରାହେଇନି।